ନରେନ୍ଦ୍ର ମୋଦି ଗୋଟେ ରିଭେଞ୍ଜ ମାଇଣ୍ଡରେ ଏକଛତ୍ରବାଦ ଶାସନ ଚଲେଇଛି। ପ୍ରଥମେ ଆଗ ଆରମ୍ଭ କଲା ନେହେରୁ ପରିବାର ଉପରେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଷ୍ଟାମ୍ପ ପେପର ୱିଡ୍ର କରିନେଲା, ଇନ୍ଦିରା ଗାନ୍ଧୀଙ୍କର ପୋଷ୍ଟାଲ ପେପର ୱିଡ୍ର କରିନେଲା, ରାହୁଲ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର କରିନେଲା, ସୋନିଆ ଗାନ୍ଧୀକୁ 48 ଘଣ୍ଟା ଇଡି ଜରିଆରେ ଆକ୍ରାନ୍ତ କଲା, 82 ଘଣ୍ଟା ରାହୁଲ ଗାନ୍ଧୀକି ଆକ୍ରାନ୍ତ କଲା। ତାପରେ ତାକୁ ଜେଲ୍ କରେଇକିରି ବେଲ୍ରେ ସେ ଅଛି ଏଇନା। ତାପରେ ତା ସଂସଦ ପଦ ରଦ୍ଦ କରିଛି ସ୍ପିକରକୁ ଧରି ଦେଢ଼ ଘଣ୍ଟା ଭିତରେ। ଏବଂ ଇଣ୍ଡିଆଟା ଯାକ ଯେଉଁଠି ବିରୋଧୀ ଦଳ, କାହାକୁ ଇଡି ଜରିଆରେ, କାହାକୁ ଇନକମ୍ ଟ୍ୟାକ୍ସ ଜରିଆରେ, କାହାକୁ ନାନା ଦି ପ୍ରକାର ସିବିଆଇ ଜରିଆରେ ଘୋର ଅନ୍ୟାୟ, ଯାହାକୁ କୁହାଯାଏ ଅନ୍ୟାୟ। ଏ ଏକଛତ୍ରବାଦ ଚଳିବନି। କଂଗ୍ରେସ ରେଡ଼ି ଲଢ଼ିବା ପାଇଁ, ଯେ ଯେତେ ଅତ୍ୟାଚାର କରୁ ତାର ଜବାବ ଜନସାଧାରଣ ଦେବେ 2024ରେ।
ସମର୍ଥନ କରିବେ ନା ଆପଣ ଏକା ଲଢ଼ିବେ?
ନା, କଂଗ୍ରେସ ତାର ଲଢ଼ିବ। ଯଦି କଂଗ୍ରେସ ସାଥିରେ କିଏ ଆସିବ, welcome. କିନ୍ତୁ କଂଗ୍ରେସ ଲଢ଼ୁଛି, ସାରା ଇଣ୍ଡିଆରେ ଲଢ଼ିବ, କାହାରିକୁ ଛାଡ଼ିବାର ପ୍ରଶ୍ନ ନାହିଁ। 2024 ପାଇଁ ରାହୁଲ ଗାନ୍ଧୀ ଗୋଟାଏ ଟୋକା କନ୍ୟାକୁମାରୀରୁ ହିମାଳୟ ପର୍ଯ୍ୟନ୍ତ, କାଶ୍ମୀର ପର୍ଯ୍ୟନ୍ତ 8000 କିଲୋମିଟର ଚାଲିଛି, 7 କୋଟି ଲୋକଙ୍କ ସହିତ ସାକ୍ଷାତ କରିଛି। ଚାରିଆଡ଼େ ଏଇନା ହାୱା, ରାହୁଲ ଗାନ୍ଧୀ ହାୱା। ତେଣୁ ଆମର ସମସ୍ତେ ଏକ ହେଇକି ଲଢ଼ିବା ପାଇଁ ଓଡ଼ିଶାରେ ଯେଉଁ ପ୍ରକାର ଭେଦ ଭାବ ଥିଲା, ସବୁ ନେତା ଆମେ ଏକାଠି ହେଇ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ରାମ ଖୁଣ୍ଟିଆ, ନରସିଂହ ମିଶ୍ର, ଆମର ପ୍ରସାଦ ହରିଚନ୍ଦନ, ଶରତ ରାଉତ, ଛାତ୍ର, ଯୁବକ, ମହିଳା, ଆଦିବାସୀ ସବୁ ଆମେ ଏକ ହେଇକିନା ଲଢ଼ିବା ପାଇଁ ପ୍ରସ୍ତୁତ।